ଆରେ ବିଲେଇଟା ଘରେ ଅଛି ନା ନାହିଁ? ମୁଁ ଏତେବେଳୁ ଡାକୁଛି, ମୋ ଡାକ କଣ ଶୁଭୁନି? ବିଲେଇ, ଶଳା ବିଲେଇଟା ଘରେ ଅଛି ନା ନାହିଁ ମ? ବିଲେଇ, ଏ? ଆରେ ବିଲେଇ, ତୁ ଏଠି ଖୁଣ୍ଟୁଟା ଭଳିଆ କଣ ଛିଡା ହେଇଛୁ? ଆରେ ମୁଁ ତତେ ପୁରା ଡାକୁଛି, ମୋ ଡାକ କଣ ତତେ ଶୁଭୁନି? କଣ ହେଇଛି ତୋର? ତୁ ଏମିତି ଚୁପ୍ କାହିଁକି?
ଏକେ ଚୁପ୍ ମୁଁ ନୁହଁ, ମା ବୋମା ସମସ୍ତେ ଚୁପ୍ ହୋଇଯାଇଛନ୍ତି, ସମସ୍ତେ କାନ୍ଦୁଛନ୍ତି।
ଆଉ ହଁ, କାନ୍ଦୁଛନ୍ତି?
ଆଜି କଣ ତମେ କହିପାରିବ?
ଆରେ ଆଜି ପରା ସୂର୍ଯ୍ୟ ପରାଗ।
ଆମ ଭାଇ ଜଣଙ୍କର ଗୋଟିଏ ଜିଦ୍, ଆଜି ଆଗରେ ମଟନ ବିରିୟାନୀ ରୋଷେଇ କରିବେ।
ହଁ, କଣ କହିଲୁ? ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇବେ? ଶଳା ମୋ ଭାଇ ଭାଉଜ ଦିଟା ହେତୁବାଦୀ ନା କଣ? ଭଉଣୀର ଶାଶୁ ଘରେ କୁକୁର ଭଳିଆ ପଡି ରହିଛନ୍ତି, ତାଙ୍କର ପୁଣି ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ଏ ବିଲେଇ, ତୁ ଆଗ ମତେ କହ, ମଟନ ବିରିୟାନୀ ରୋଷେଇ ହେଲା କି?
ହେଇନି ହେଇନି, ହବାକୁ ଯାଉଛି। ଏ ବୋହୁମା, ଏ ବୋହୁମା କୁଆଡେ ଗଲ ଯେ?
ଇବେ ଶଳା କିଏ ବେ?
ଆରେ ମୁଁ ଆଜି ପୁରା ଖାସି 5 କେଜି ମଟନ ଆଣିଛି, ପୁରା କେକେରା ମଟନ ବିରିୟାନୀ ହେବ, ଆଉ ଆମେ ପରିବାର ସାରା ଖାଇବୁ।
ଆବେ ଏ, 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 ଚୁପ, ସିଧା ଚୁପ ରଖ, ସିଧା ଚୁପ। ମଟନ ବିରିୟାନୀ ରଖ ସେଇଠି।
ଏ ବାଙ୍ଗେରା,
ହଁ, ମୁଁ ତମ ପୁଅ ବାଙ୍ଗେରା।
ମୋ ପୁଅ ବୋହୂକୁ ଭାରି ଭୋକ ହେଲାଣି।
ହଁ
ମୁଁ ପୁରା କେକେରା 5 କେଜି ମଟନ ଆଣିଛି, ପୁରା ଚାଙ୍ଗା ଉପରେ ମଟନ ବିରିୟାନୀ ହେବ, ଆଉ ଆମେ ସମସ୍ତେ ଖାଇବୁ।
ହଁ,
କଣ ଖାଇବ? ମଟନ ବିରିୟାନୀ ଖାଇବ? ତମ 14 ପୁରୁଷରେ କିଏ ମଟନ ବିରିୟାନୀ ଖାଇଥିଲା?
ହଁ। ଏ, ତୁ କଣ ମତେ ଏମିତି କଥାବାର୍ତ୍ତା କରୁଛୁ? ଯାହା କହୁଛି ମୁଁ ସେୟା ହେବ।
ବାଷ୍ଟାର୍ଡ, ଇଡିୟଟ, ସ୍କାଉଣ୍ଡେଲ, ବଡ଼କୁଲ,
ଏ, ସାମାନ୍ୟ ଚାକରାଣୀ ତୁ ମତେ ଏତେ କଥା କହିବୁ?
ହଁ କହିବି।
ଏ, ତୋର ଭଳି ଆଉ ଚାକରାଣୀ ଆମର ଦରକାର ନାହିଁ। ତୁ ଏଠି ରହିବାକୁ ହେବନି। ଆଜି ମୋ ଜ୍ୱାଇଁକି କହି ତତେ ଆଜି ଏଠି ବିଦା କରିବି।
ବାପା, ତମେ ଏ ଚାକରାଣୀ ସହିତ ସେତେବେଳେ ଲଢେଇ କରୁଛ, ସେତେବେଳେ ମୋ ପେଟରେ ନା କୁକୁଡ଼ା ଛୁଆ ଆଦି କଣ କଣ ଡାକ ଧରିଲାନି।
ଆ? କଣ ହେଲା?
ମୁଁ ମଟନ ବିରିୟାନୀ ଖାଇବି ବାପା।
କଣ କଣ ମଟନ ବିରିୟାନୀ ଖାଇବ?
ଖାଇବୁ ଖାଇବୁ ଖାଇବୁ। ହଁ।
ନାଇଁ, ମଟନ ବିରିୟାନୀ କାଇଁ ଖାଇବ? ଗୋଟେ କୁକୁର ମାରି ଦଉନ, କୁକୁର ମାରି ଦମ ବିରିୟାନୀ କରି ଖାଇଦବ।
ହ୍ୟାଲୋ, ଏ ବିଲେଇ, ଏ କଥା କହିବୁ ତୁ କିଏ?
ଆରେ ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ?
ଏ, ସାମାନ୍ୟ ଚାକରାଣୀ କଣ ତୁ ମୋ ପୁଅ ବୋହୂକୁ ଏମିତି କଥାବାର୍ତ୍ତା କରୁଛୁ?
ହଁ କରିବି।
ଏ ଭୁଲ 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 ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହୁଛି। ଆଜି ସୂର୍ଯ୍ୟ ପରାଗ ହାଣ୍ଡି ଛାଡ଼, ପାକ ନିଷେଧ। ତୁମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଜିଦ୍ ଧରି ବସିଛ? ସତେ ଯେଭଳି ତମେ ତିନିଟା ହେତୁବାଦୀ।
ଏ ମୂର୍ଖ, ତୁ କଣ ଜାଣିଛୁ?
ହଁ ହଁ, ମୁଁ ମୂର୍ଖ?
ହେତୁବାଦୀ ମାନେ କଣ ମୁଁ ତତେ ବୁଝଉଛି।
ବୁଝେଇଲୁ।
ଆରେ ଆମ ସାଇନ୍ସ କହୁଛି ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟ ପରାଗ କୁହାଯାଏ।
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ ହଁ
ଆଉ ଆମ ସାଇନ୍ସ କହୁଛି ପୂର୍ଣ୍ଣିମା ଦିନ ସମସ୍ତେ ଗୋଟିଏ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ।
ହଁ, ହେଲା,
ଆଉ ଆମ ସାଇନ୍ସ କହୁଛି ଯେତେବେଳେ ଯାହା ଖାଉଛ ଖାଅ, ଯେତେବେଳେ ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ।
ହଁ ହେଲା।
ଆଉ ଆମ ସାଇନ୍ସ କହୁଛି
Break break break, no tension, full ମସ୍ତି। ମୁଁ ମାନୁଛି ତମେ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତୁମକୁ ସାଇନ୍ସ ପଢେଇଛନ୍ତି, ମତେ କିନ୍ତୁ ଆର୍ଟସ। ଆଚ୍ଛା ବିଗ ବ୍ରଦର, ସତ କହିଲ, ସାଇନ୍ସରେ ତମେ କଣ ପଢିଛ? +2 ପଢୁଥିଲ, 5 ଥର ଫେଲ।
ବାଙ୍ଗରା, ଏଇ ଗୋଟେ ମାତ୍ର ତୋର ଖରାପ ଅଭ୍ୟାସ।
ହଁ
ଆରେ ସ୍ଥାନ କାଳ ପାତ୍ର କିଛି ନ ଦେଇ ସବୁ ସତ କଥା କହି ଦଉଛୁ।
ହଁ,
ଆରେ ଏଠି ତୋ ଭାଉଜ ଠିଆ ଶୁଣୁଛନ୍ତି ପରା।
ଟିକେ ଶୁଣନ୍ତୁ ବା।
ତାଙ୍କ କଥା କିଏ ନ ଜାଣିଛନ୍ତି ମ? ସେ ପରା ଦଶମ କ୍ଲାସରେ ସାତ ଥର ଫେଲ।
ଆଉ ଲାଜବତୀ, କାହିଁ ତମେ ମତେ ଏ କଥା କହିଲ?
ନାଇଁ ମ, ମୁଁ ରେଭେନ୍ସା କଲେଜରେ ପିଜି କରିଛି। ମୁଁ ସେସବୁ କଥା କିଛି ଜାଣିନି। ମୋର ଯଦି ଇଚ୍ଛା ହଉଛି ମାନେ ମୁଁ ମଟନ ଖାଇବି। ହଁ।
କଣ କହିଲ ଲାଜବତୀ ଭାଉଜ? ତମେ ରେଭେନ୍ସାରେ ପିଜି କରିଛ? ଆଚ୍ଛା କହିଲ, Speak the spelling of biryani.
କଣ?
ତମେ ଯଦି ବିରିୟାନୀ ସ୍ପେଲିଂ କହିଦବ, ତାହେଲେ ତମେ ବିରିୟାନୀ ଖାଇବ।
ଇଏ କଥା ମାଟରେ କଣଟା କହିବେ?
ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କହିଦେବେ, ସେ ବି ବିରିୟାନୀ ଖାଇବା।
ହଁ।
ଆଉ କିଏ?
ଇଏ ବି ଗୋଟେ କଥା। ଇଏ ସ୍ପେଲିଂ ଆମେ କହିଦେଲେ ବିରିୟାନୀ ଖାଇବା ଆଉ କଣ?
ହଁ, କିଏ କହିବ ଆଗ?
କହିଦବୁ।
ବାବା, ଇଏ କଣ ପଚାରୁଛି?
ଇବେ ଶଳା ତତେ ସାଇନ୍ସ ପଢେଇଛି, କହିଦଉନୁ।
କହିଦେ।
କହିଦେ କହିଦେ କହିଦେ
କହିବି ବାପା, ମୁଁ ସାଇନ୍ସ କଲେଜ ଷ୍ଟୁଡେଣ୍ଟ, 5 ଥର ଫେଲ ହେଇ ବାଜି ଯାଇଛି।
ଆଉ
ଆବେ, ତୁ ମତେ କଣ ଇଂଲିଶ ବିଷୟରେ ପଚାରୁଛୁ?
କହିଦେ କହିଦେ ବାପା, କହିଦେ।
କହିବି ବାବା, BRMN
ହଁ। ଏ କହିଦେଲା।
ଏ ହେ, ନାଇଁ ନାଇଁ ନାଇଁ, ତୁମେ ଭୁଲ କହିଲ।
BRMN। ଭୁଲ ହେଇଗଲା। ଆଉ ତମେ କଣ ଠିକ କଣ କହିଲ?
ସାଇନ୍ସ ପଢିଛ, ଟିକେ ଇଜ୍ଜତ ରଖୁନା ତମେ।
ତମେ କହିବାର ଅଛି ମୁଁ ଜାଣିପାରିଲି।
ଇଏ ମୁଁ କହିଦଉଛି। ଇଏ କଣ ବିରିୟାନୀ ନା?
ହଁ।
ବିରିୟାନୀ ବିରିୟାନୀ B N ଇଏ R R।
ଏ କି ସୁନ୍ଦର ଇଂରାଜୀ ବେ।
ଇଏ ଦଶମରେ 7 ଥର ଫେଲ ଆହୁରି ପାଚି ଯାଇଛି ଆଉ।
ଏବେ ଶଳା କି ଇଂରାଜୀ ବେ! ଏବେ ତମ ସ୍ୱାମୀ ସ୍ତ୍ରୀଙ୍କ ଜନ୍ମ ବୋଧେ ଇଂଲଣ୍ଡରେ ହେଇଛି ଆଉ।
ନାଇଁ ନାଇଁ ନାଇଁ, ଲଣ୍ଡନରେ, ଲଣ୍ଡନରେ।
ଲଣ୍ଡନ? ଲାଜ ନାହିଁ ତମ ମୁହଁକୁ? ଲଜ୍ଜା ଶର୍ମ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ଏବେ ଶଳା ଦେଖୁନ କି ଯୋଡି, ଅମିତାଭ ବଚ୍ଚନ ସାଙ୍ଗକୁ ଜୟା ବଚ୍ଚନ।
ଆ କି ସୁନ୍ଦର ଯୋଡି!
ହଁ, ମାଇ କୁକୁର ସାଙ୍ଗରେ ଅଣ୍ଡିରା କୁକୁର ଯୋଡି ଆଉ।
ଇଏ ବାବା, ୟା କଥା ଜମା ଶୁଣନା। ମୁଁ ମଟନ ନେଇ ଆସୁଛି, ଆଉ ତମେ ବିରିୟାନୀ ରୋଷେଇ କର, ପୁରା କେରକେରା କରି କରିବ, ଆଉ ଆମେ ସମସ୍ତେ ଖାଇବା।
ହେ ରୁହ ରୁହ ବା, କଣ ଖାଇବ? ମଟନ ବିରିୟାନୀ ଖାଇବ?
ହଁ।
ଆଜି ଭଳି ଦିନରେ ଠାକୁର ପୂଜା କରୁନାହାନ୍ତି, ଇଏ କହୁଛନ୍ତି ମଟନ ବିରିୟାନୀ ଘାଣ୍ଟିବେ।
ଏ ଠାକୁର ପାଖରେ ଦୁନିଆରେ କଣ ଅଛନ୍ତି କି ଆଉ ପୂଜା ପାଇବେ?
ହେ ଭଗବାନ, କଣ କହିଲ? ଠାକୁର ନାହାନ୍ତି?
ଏ ଠାକୁର ପାଖର କିଛି ନାହାନ୍ତି। କହିଲା ମତେ ଠାକୁର ଦେଖାଉଛି ଠାକୁର। ଏ ସେ ଠାକୁରକୁ ମୁଁ ଜମା ବିଶ୍ୱାସ କରେ ନା।
ହଁ ବା, ତମେ କେମିତି ବିଶ୍ୱାସ କରିବ? ତମେ ପରା ନାସ୍ତିକ।
ଆରେ ଏ ବିଲେଇ, ତୁ ଭୁଲ କହିଲୁ। ଏମାନେ ନାସ୍ତିକ ନୁହନ୍ତି, ଏ ଦିଟା ହେତୁବାଦୀ, ଆଉ ଏ ପକଡ଼ା ବୁଢା ସନ୍ତ୍ରାସବାଦୀ।
ହଁ, ଠିକ କହିଲ।
ଇଏ ବାବା, ୟା କଥା ଜମା ଶୁଣେ ନା। ମୁଁ ଆଉ ଚିକେନ ନେଇକି ଆସୁଛି ଆଜି, ପୁରା ଚିକେନ ବିରିୟାନୀ ଦେବେ ଗୋରୁ
ନାଇଁ ନାଇଁ ନାଇଁ, ଚିକେନ ନୁହଁ, ମଟନ ମଟନ ମଟନ।
ଏ ଏ ଭଲରେ କହିଦଉଛି, ମଟନ ଯଦି ଏ ଘରେ ପୁରେଇଲ ବହୁତ ଅସୁବିଧା ହେବ।
ହେଲେ ଖାଇବା ଆଉ। ଏବେ କଣ କରିବୁ ବେ?
କଣ କରିବି?
ଆ?
ମୁଁ ଯାଉଛି ଗୋବର ପାଣି ନେଇ ଆସୁଛି। ତମ ତିନି ଜଣଙ୍କୁ ଗୋବର ପାଣି ଦେଇ ତମ ତିନି ଜଣଙ୍କ ମୋର ଗୋବର ବୋଳିଦେବି।
ଗୋବର ଢାଳିଦେବୁ।
ଘଷି ମାରିଦେବି। ରୁହ, ଏ ଅନେଇଲୁ, ତୋର ମୋର ଆଗ ବଳିବି।
ଏ ବିଲେଇ, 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 ୟାନା ୟାନା, ଆମ ପାଖକୁ ନୋ ଟେନସନ, ଫୁଲ ମସ୍ତି। ତୁ ଜମା ଟେନସନ ନେନି। ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇବେ, ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇବେ, ତୁ ଆଉ ଗୋଟେ କାମ କରୁନୁ, ତୁ ଏଇଠି ଝାଡ଼ା ବସ।
କଣ କରିବି?
ତୋର ସେ ପାଣିଆ ପାଣିଆ ଝାଡ଼ାକୁ ମୁଁ ଆଞ୍ଜୁଳା ଆଞ୍ଜୁଳା କରି ଟୋଟାଲ ଏମାନଙ୍କ ଦେହ ଢାଳି ଦେବି। ହ୍ୟାଲୋ, ଏ ତୁ ଝାଡ଼ା ବସ ପରା କହୁଛି।
ଏଇ ଠିଆ, ଏଇ ବିଲେଇ ଠିଆ,
ହ୍ୟାଲୋ, ବସ୍।
ବିଲେଇ ଠିଆ,
ହ୍ୟାଲୋ, ମୁଁ ତତେ ପରା କହୁଛି ବସ୍।
ବିଲେଇ ବସିବାନି, ଠିଆ।
ତୁ ଝାଡ଼ା ବସ।
ନାଇଁ, ବିଲେଇ ବସିବାନି, ଠିଆ।
ଛାଡ଼ିବି ଆଜି ଏମାନଙ୍କୁ, ତୁ ଝାଡ଼ା
ଏଇ ବିଲେଇ, ସେଟା ଠିଆ ହେଇଥିବୁ।
ବସ୍।
ଏସବୁ କଣ ହଉଛି?
ଏ ଦେଇ ଆସିଲେଣି ଦେଇ।
ଅନନ୍ୟା, ଅନନ୍ୟା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମେ ହେଲୁ ତୋ ଶାଶୁଘରର ଅତିଥି। ଆରେ, ସୂର୍ଯ୍ୟ ପରାଗ ବୋଲି ଆମେ ଉପବାସ କରି ମରିବୁ ନା କଣ?
ନାଇଁ ନାଇଁ, କିଏ କାଇଁ ମରିବ ଯେ? ଏ କଥା କଣ କି
ମଟନ ଆଣିଛି।
ବାହାରି ଯାଅ, 2 ମିନିଟ ସମୟ ଦେ। ତମେ ସମସ୍ତେ ଘର ଛାଡି ଚାଲିଯାଅ, ଚାଲି ଡାକୁଛି।
ତୁ ଏମିତି ଯେତେ କହୁଥା, ଏମାନେ ତୋ କଥା କିଛି ଶୁଣିବେନି। ତୁ ଏମାନଙ୍କୁ ବିରିୟାନୀ ଖାଇବାର ସୁଯୋଗ ଦେ।
ଭଲ କଥା ତ କହୁଛୁ। ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇବେ? ଯା ଦେଖିବୁ ଯା। ଏ କଥା ଶୁଣି ମୋ ଶାଶୁ କେମିତି ଅସହାୟ ହୋଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ ବେଶୀ ଭକ୍ତି କରନ୍ତି, ଈଶ୍ୱରଙ୍କୁ ସେ ବେଶୀ ବିଶ୍ୱାସ କରନ୍ତି। ତାଙ୍କ ଘରେ ଆଜି ଭଳି ଦିନରେ ଆମିଷ। ଦେଖ, ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମୋ ଶାଶୁଙ୍କ ମନରେ ଆଘାତ ଦିଅନି। ଏ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ଏ ଅପା, ମୁଁ ତୋତେ ହାତ ଯୋଡୁଛି ଲୋ। ତୁ ଏମାନଙ୍କୁ ବିରିୟାନୀ ଖାଇବାର ସୁଯୋଗ ଦେ। ଏ ଅପା, ଗୋଟାଏ କାହିଁକି ମାରିଲୁ? ପାରୁଛୁ ଯଦି ଆହୁରି ମାର। ତୁ ଏମିତି ଅନେଇଛୁ କଣ ଅପା? ମାର, ମାର, ମାର। ହେଲେ ଅପା, ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇବେ, ମୁଁ ଏମାନଙ୍କ ବିରିୟାନୀରେ ବିଷ ମିଶାଇ। ଚୁପ୍ ବେ, ଚୁପ୍। ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗରେ କି ଚନ୍ଦ୍ର ଗ୍ରହଣରେ ଆମିଷ ଖାଇବା ଆମ ପରମ୍ପରାରେ ନାହିଁ। ହେତୁବାଦୀର ମନ ନେଇ ପରମ୍ପରା ଭାଙ୍ଗିବାକୁ ଚେଷ୍ଟା କଲେ ମାରି ମାରି ମୁଁ ତମ ଜୀବନ ନେଇଯିବି, ଶେଷ କରିଦେବି ମୁଁ ତୁମକୁ। ସବୁ ପରେ ଏଇଟା ହଉଛି ଜଗନ୍ନାଥଙ୍କ ଦେଶ।
ଠାକୁର ଠାକୁର କଣ ହଉଥିବ?
ଜଗନ୍ନାଥ ହେଉଛନ୍ତି ଆମ ବଡ ଠାକୁର।
କହିଲା ଠାକୁର ଠାକୁର। ଏବେ ଦୁନିଆରେ କଣ ଠାକୁର ଅଛନ୍ତି? ଏବେ ତୁ ଯୋଉ ଜଗନ୍ନାଥକୁ ଦୁନିଆର ବଡ ଠାକୁର ବୋଲି କହୁଛୁ, ମୁଁ ତାକୁ ବିଶ୍ୱାସ କରେ। ସେ ଗୋଟେ ପଥରର ମୂର୍ତ୍ତି, ସେ ଗୋଟେ କାଠର ମୂର୍ତ୍ତି। ଇଚ୍ଛା ହେଉଛି ତାକୁ ଯାଇ ସମୁଦ୍ରରେ ବିସର୍ଜନ କରିଦେବି।
ଆବେ ହେ ନାସ୍ତିକ କୁସଂସ୍କାରୀ, ମନେ ପଡିଯାଉଛି, ମନେ ପଡିଯାଉଛି ତୁ ମୋ ବାପା ବୋଲି। ନହେଲେ ମାରି ମାରି ମୁଁ ତୋ ଜୀବନ ନେଇଯାଇଥାନ୍ତି, ଶେଷ କରିଦେଇଥାନ୍ତି ମୁଁ ତୁମ। ସୂର୍ଯ୍ୟ ପରାଗରେ ଯିଏ ଭୁଲ ଭାଲ କରିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ମୁଁ ତାକୁ। ଆଉ ତୁମମାନଙ୍କୁ ବି କହିଦଉଛି, ମନେ ରଖ ହେଲା, ନୋ ଟେନସନ, ଫୁଲ ମସ୍ତି।
ବାପା, ବାଙ୍ଗରା ପୁରା ନାଦି ଦେଇଗଲା। କଣ ଟେନସନ ହଉଛ କି? ଟେନସନ ହଉନ। ମୋ ସାନ ଭାଇ ବାଙ୍ଗରା କଥା ଜମା ଦେହକୁ ନବନି। ଯଦି ଦେହକୁ ନବ, ପୁରା ହିଟ୍ ହେଇକି ଜଳିଯିବ। ଏଇ ଗୋଟେ ମାତ୍ର ତାର ଖରାପ ଅଭ୍ୟାସ, ସେ ଏମିତି କେସରେ ଜମା କାହାକୁ ଛାଡ଼େନି।
ହେଲେ ମୋ ପେଟ ଲୋ।
ଲାଜବତୀ, କଣ ହେଲା? କଣ ହେଲା ଲାଜବତୀ? କଣ ହେଲା?
ଖାଇବି।
ହଁ।
ମୁଁ ବିରିୟାନୀ ଖାଇବି। ସତ କହୁଛି, ଆଜି ଯଦି ବିରିୟାନୀ ନ ଖାଇବି ନା, ଖାଇନାନି ଏଇଠି ମରିଯିବି।
ଖାଇବୁ, ଖାଇବୁ ମା, ଖାଇବୁ।
ନାଇଁ ନାଇଁ ବାପା, ମୁଁ ଆଜି ମୁଁ ନିହାତି ମଟନ ବିରିୟାନୀ ମତେ ଦିଅ। ଖାଇବି ତ ବଞ୍ଚିବି, ନହେଲେ ସତ ପୁରା ସଫା ହେଇଯିବି। ମତେ ଆଉ ଡାକିନି ଡାକିନି ବାପା, ଜମାରୁ।
ଖାଇବୁ, କାମ।
କଣ ହେଇଛି ବାବା? ଆପଣ ଟେନସନ ଥିଲା ଭଳିଆ ଜଣା ପଡୁଛି।
ଇଏ ବାବା, କଥା କଣ କି, ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭାରି ଭଲ ପାଆନ୍ତି। ହେଲେ ତମ ସ୍ତ୍ରୀ ଆଉ ମା ପରା ଖୁଆଇ ଦଉନାହାନ୍ତି। ସୂର୍ଯ୍ୟ ପରାଗରେ ଆମର କଣ ଭାସିଗଲା ଯେ? ସେ ଅନ୍ଧବିଶ୍ୱାସକୁ ପଛରେ ପକାଇ ଆମେ କାହିଁକି ଉପବାସ ରହିବୁ ବାପା? ଇଏ ବାପା, ତମେ ଡାକ୍ତର ହିସାବରେ କହିଲ ବାପା, ଇଏ ସୂର୍ଯ୍ୟ ପରାଗରେ ମଟନ ଖାଇବାଟା ଠିକ ନା ଭୁଲ? କୁହ ବାପା, ଠିକ ନା ଭୁଲ?
ଠିକ।
କଣ କହିଲ? କଣ କହିଲ ତମେ?
ଆରେ, କଣ ମୁଁ ଭୁଲ କଲି? ଯୋଉମାନେ ଖାଇବାକୁ ଚାହୁଁଛନ୍ତି ସେମାନଙ୍କୁ ମନା କାହିଁକି କରିବି? ଆଉ ଯୋଉମାନେ ନ ଖାଇବେ ସେମାନଙ୍କୁ କାହିଁକି ମୁଁ ବାଧ୍ୟ କରିବି?
ସବୁ କଥା, ସବୁ କାମ ତମେ ତମ ଶ୍ୱଶୁରଙ୍କୁ ସମର୍ଥନ କରୁଛ। ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ତମେ ମାଙ୍କ ପାଇଁ କରୁନ କାହିଁକି?
ମାନେ କଣ କହିବାକୁ ଚାହୁଁଛ ତମେ?
ମାଙ୍କର ହାର୍ଟ ପ୍ରୋବ୍ଲେମ ସେନ୍ସଲେସ୍ ହେଇଯିବ ପରେ ବାରମ୍ବାର ତମକୁ ମୁଁ କହିଲି ମାଙ୍କୁ ହସ୍ପିଟାଲ ନେଇକି ଯିବା ପାଇଁ। ତମେ ନ ଶୁଣିବାର ଅଭିନୟ କରି ସେଦିନ ଚାଲି ଯାଇଥିଲ। ମୁଁ ଯେତେବେଳେ ହସ୍ପିଟାଲ ଅସହାୟ ହୋଇ ତମକୁ ଫୋନ କଲି, ତମେ ତମ ଫୋନଟାକୁ ସୁଇଚ୍ ଅଫ୍ କରିଦେଲ। କଣ ତମ ଇଚ୍ଛା? କଣ ତମ ଉଦ୍ଦେଶ୍ୟ? ମାଙ୍କ ପ୍ରତି ଏମିତି ଅବହେଳା କରିବାର ମାନେ କଣ ଅଛି?
ଅନନ୍ୟା, ତମେ ଅବହେଳା ବୋଲି କାହିଁକି ଭାବୁଛ? ସମୟ ଅଭାବରୁ ମୁଁ ସମୟ ଦେଇପାରିବି, ଆଉ କିଛି ବି ନୁହଁ।
ମାଙ୍କ ଠାରୁ ଏ ଦୁନିଆରେ ତମ ପାଇଁ କୋଉ କାମଟା ବଡ? କିଏ ତମ ପାଇଁ ବଡ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ, ମା ପରା ସ୍ୱର୍ଗ ଠାରୁ ଆହୁରି ବଡ।
ଏକଦମ ଚୁପ ଅନନ୍ୟା। ମା ଶବ୍ଦର ଅର୍ଥ କଣ ମୁଁ ଜାଣି ସାରିଛି। ମା ଶବ୍ଦର ମାନେ କଣ ମୁଁ ବୁଝି ସାରିଛି।
କିଛି ବୁଝିନ ତମେ, କିଛି ଜାଣିନ ତମେ। ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ।
ଅନନ୍ୟା!
ଏ ଅନନ୍ୟାର ପାଟି ଆଜି ତମେ ବନ୍ଦ କରିପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବା ଯାଏ କହିବ। ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇ ଶୋଇବା ଆଗରୁ ଯୋଉ ମାର ପାଦରେ ରସୁଣ ସୋରିଷ ତେଲ ନ ଘଷିଲେ ଯୋଉ ପୁଅକୁ ନିଦ ହଉନଥିଲା, ସେ ମା ଆଜି ମରଣ ମୁହଁରେ ଶୋଇ ଲଢ଼େଇ କରୁଛନ୍ତି। ତୁମେ ଅଥଚ ତାଙ୍କ ମୁହଁକୁ ଚାହୁଁନ କାହିଁକି? କାହିଁକି?
ଆରେ ମା, କଥା କଣ?
ଚୁପ୍! ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କର କଥା, ଏଇଟା ଆମ ଶାଶୁ ଘର ସମସ୍ୟା। ଏଥିରେ ମୁଣ୍ଡ ଖେଳେଇବା ପାଇଁ ଚେଷ୍ଟା କଲେ ଭୁଲିଯିବି ତମେ ମୋ ବାପା, ଭୁଲିଯିବି ତମେ ମୋ ଜନ୍ମଦାତା।
ବୋହୂ।
ଆପଣ ତ ଶୋଇଥିଲେ, ଉଠି ଆସିଲେ କାହିଁକି?
କେତେ ଆଉ ଶୋଇବି ରେ ମା, ମତେ ଆଉ ଜମା ଭଲ ଲାଗୁନି।
ହେଲେ ମା, ଆପଣଙ୍କ ଦେହ ପରା ଭଲ ନାହିଁ। କୃଷ୍ଣା, ମାଙ୍କର ମେଡିସିନ। କୃଷ୍ଣା, ତମକୁ ମୋ କଥା ଶୁଣା ଯାଉଛି ନା ନାହିଁ? ମାଙ୍କର ମେଡିସିନ। ଆଜିକୁ 4 ଦିନ ହେଲା ବାରମ୍ବାର କହୁଛି, ମାଙ୍କର ପରିସ୍ଥିତି ଭଲ ନାହିଁ, ମାଙ୍କର ମେଡିସିନ ଖାଇବା ନିହାତି ଦରକାର। ସବୁ ଜାଣି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ?
ଏ ବୋହୂ, କାହିଁକି ତୁମ ପୁଅକୁ ଏମିତି କହୁଛୁ? ତାକୁ ତୁ କିଛି କହନା ରେ ମା।
ମା,
ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି।
ଯଦି ମେଡିସିନ ଆଣିଛନ୍ତି, ତାହେଲେ ସେ ମେଡିସିନ କାହିଁ?
ଆଣିଛି।
କୁଆଡେ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
ବୋହୂ।
ବାহ ମା ବାହ, ଏଇଟା ଆପଣଙ୍କ ଜୀବନ ମରଣର
ଆଣିଥିଲେ, ହେଲେ ମୁଁ ତାକୁ ମୋ ମେଡିସିନ ଭାବି ଖାଇଦେଇ।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ତମେ ଘର ଛାଡି ଚାଲିଯାଅ। ତା ନହେଲେ ତମର ଏମିତି କଥା ଶୁଣି ମୋ ପାଦର ଜୋତା ତମ ମୁହଁ ଫଟାଇ ଦବ।
ଏ ବୋହୂ, ତୁ ଏମିତି କଣ କହୁଛୁ ରେ ମା? ସିଏ ପରା ତୋ ବାପା।
ବାପା? ଆଙ୍କୁ ବାପା ବୋଲି କହିବା ପାଇଁ ମତେ ଲାଜ ଲାଗୁଛି। ଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଙ୍କର ସମସ୍ୟାକୁ ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବା ପାଇଁ ଚେଷ୍ଟା କରିଥାନ୍ତେ? ଆପଣ କହୁନାହାନ୍ତି ମା?
ନାଇଁ ରେ ମା, ଏଥିରେ କାହାର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ। ମୁଁ ତ କେବଳ ମୋ କୃଷ୍ଣ କଥା ଭାବୁଛି। ଯୋଉ କୃଷ୍ଣ ସକାଳୁ ଉଠିବାଠୁ ପୁଣି ଶେଯକୁ ଯିବା ଯାଏ ଦିନକୁ 1000 ଥର ମା ଏଇଟା କରିବ, ମା ଏଇଟା କରିବ, ମା ମା କହି ମୁଁ ଚାରିପଟେ କରେ। ଆଜି ସେଇ ପୁଅ ମତେ ଥରୁଟିଏ ମା ଡାକୁଛି।
ହେ ମା, ତୁ ସେମିତି କାହିଁକି ଭାବୁଛୁ? ମୁଁ ଏବେ ଡାକିବି ମା, ଏଇ ସାଙ୍ଗେ ସାଙ୍ଗେ ଡାକିବି। ଥରେ ନୁହଁ, 100 ଥର ନୁହଁ, ଲକ୍ଷ ଲକ୍ଷ ଥର, କୋଟି କୋଟି ଥର ଡାକିବି। ମା, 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 ମା।
ଚୁପ୍ ହେଇଯା। ତମର ଏମିତି ମା ଡାକ ଶୁଣି ମତେ ଭାରି କଷ୍ଟ ହଉଛି ରେ, କଷ୍ଟ ହଉଛି। ଅନେକ ଥର ଆତ୍ମହତ୍ୟା କରିବାକୁ ମୁଁ ଭାବିଥିଲି। ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କଥା ଭୁଲି ଯାଇଥିଲି। ମରିବାକୁ ମୁଁ ଭୁଲି ଯାଇଥିଲି। ଆଜି ଏଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣିଲା ପରେ ମୁଁ ବଞ୍ଚିବାକୁ।
ନାହିଁ ମା, ନାହିଁ।
ମା, ତୁ ସେମିତି କହନି। ମୁଁ ବଦଳି ଯାଇନି ମା। ମୁଁ କାଲି ତୋର ଯୋଉ କୃଷ୍ଣା ଥିଲି, ଆଜି ବି ସେଇ କୃଷ୍ଣା ହେଇଅଛି। ବଦଳି ଯାଇନି ମୁଁ।
ତୁ ହୁଏତ ସେଇ କୃଷ୍ଣ ଥାଇପାରୁ, ହେଲେ ମତେ ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ଅଧା ରାତିର ସାଥୀ ମୋ ହାତ ଛାଡ଼ି ଦେଇଛି। ମା, ମୋ କୃଷ୍ଣ, ମୋ ପୁଅ।
ମା, କୃଷ୍ଣ, କୃଷ୍ଣ, ମୁଁ ତମକୁ ସବୁ କଥା କହିଛି। ତମେ ତ ମାଙ୍କ ପରିସ୍ଥିତି ଦେଖିଲ, ଡାକ୍ତର ହିସାବରେ ସବୁ କଥା ଶୁଣିଛ। ମାଙ୍କର।
ହେଇ ତମେ ମାକୁ ଭଲ କରିପାରିବନି? କି ପୁଅ ତମେ? କେମିତିକା ପୁଅ ତମେ? ଠିକ ଠିକ, ତମ ପୁଅ ପରେ ତାକୁ ଠିକ ତମ ଡାକ୍ତର କରିବାକୁ। ତମେ ଡାକ୍ତର ନ ହୋଇ ତମ ଭଳି ପୁଅ ମୂର୍ଖ ହେବା ଉଚିତ ଥିଲା।
କଣ କହିଲୁ? କଣ କହିଲୁ ତୁ?
ମାର, ଆହୁରି ମାର, ମାରି ମାରି ଜୀବନ ଶେଷ କରିଦିଅ। ତଥାପି ମୋ ମୁହଁରେ କେବେ ବନ୍ଦ ହବନି। ମୁଁ କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜ ଦେହରୁ କିଡନୀ ବିକ୍ରି କରିଦେଲେ, ସେ ମାକୁ ତମେ ଭୁଲିଦେଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ନାହିଁ?
ନା, ନାହିଁ।
ନାହିଁ କି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣା ତାର ନିଜ ପୁଅ ନୁହେଁ, ପାଳିତ ପୁଅ।
କୃଷ୍ଣ, ଏ କଥା କଣ ସତ? କୃଷ୍ଣ, ଏ କଥା କଣ ସତ? କୃଷ୍ଣ, ଏ କଥା କଣ ସତ?
ସତ ନୁହଁ, କଣ ମିଥ୍ୟା? ସେ କଣ ମୋ ନିଜ ମା? ସେ କଣ ମତେ 10 ମାସ 10 ଦିନ ତା ଗର୍ଭରେ ରଖି ଜନ୍ମ ଦେଇଛି?
ସବୁବେଳେ ମୋ ଜ୍ୱାଇଁକୁ ଯିଏ ବାପା ମା ଛେମୁଣ୍ଡ କରିଛି, ତାକୁ କାହିଁକି ଦୟା ଦେଖାଇବ ବେ?
କଣ କହିଲ? କଣ କହିଲ ତମେ? ମା?
ହଁ ମା, ସେଇ ମା। ସେ ତୋ ପାଇଁ ମା ହେଇପାରେ, ହେଲେ ମୋ ପାଇଁ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ସେ ମୋ ବାପାକୁ ମାରିଛି, ମୋ ମାକୁ ମାରିଛି। କେବଳ ତା ପାପର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ବଡ କରିଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତୋରେ ମା, ମାଇ ପୁଅ କଣ ପାଇଁ ଅବହେଳା କରୁଛନ୍ତି? ଜାଣି ଶୁଣି ଅପରେସନ କରୁନାହାନ୍ତି। ଆଉ ମୋ ଜ୍ୱାଇଁ ପୁଅକୁ ଯିଏ ବାପା ମା ଛେଉଣ୍ଡ କରିଛି, ତାକୁ ବଞ୍ଚାଇବ କୋଉ ସ୍ୱାର୍ଥରେ? ଏବେ ତାକୁ ବଞ୍ଚାଇବ କୋଉ ସ୍ୱାର୍ଥରେ? କହ ଅନନ୍ୟା, କହ, ସେ ଡାହାଣୀକି କି ଶାସ୍ତି ଦେବୁ? କହ ଅନନ୍ୟା, କହ।
ସବୁ କଥା ଶୁଣି ସାରିବା ପରେ ଜୀବନ ସାରା ମୁଁ ତାଙ୍କୁ ଦେବୀ ଭଳି ପୂଜା କରିବି। ଜିଅନ୍ତା ଠାକୁରାଣୀ ଭଳି ପୂଜା କରିବି, ପୂଜା କରିବି।
ତୁ ଭୁଲି ଯାଉଛୁ ଅନନ୍ୟା, ମୋ ଜ୍ୱାଇଁ ପୁଅକୁ ଯିଏ ବାପା ମା ଛେଉଣ୍ଡ କରିଛି, ଆଉ ତାଙ୍କ ବାପାଙ୍କୁ ଯିଏ ଛୁରୀ ଧରି ମାରି ଦେଇଛି, ମା ତାକୁ ବି ମାରି ଦେଇଛି।
ଏ କଥା ତମେ କହୁଛ, ଏ ଦୁନିଆଟା ସାରା ସମସ୍ତେ ଯଦି କହିବେ ତଥାପି ମୁଁ ବିଶ୍ୱାସ କରିବି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ନିଜେ ଆସି ଯଦି ପ୍ରମାଣ ଦିଅନ୍ତି ମା ତାଙ୍କ ଜୀବନରେ କେବେ ମଣିଷ ମାରିଛନ୍ତି, ତଥାପି ଏ କଥାକୁ ବିଶ୍ୱାସ କରିବି।
ଅନନ୍ୟା!
ଏକଦମ ଚୁପ୍। ମୋ ନାଁ ଡାକିବାର କୌଣସି ଅଧିକାର ତମର ନାହିଁ, ହେଲା? କୌଣସି ଅଧିକାର ନାହିଁ। ତମେ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବିଦା ହବ। ଖାଲି ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ବିଦା ହବ। ତମକୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି, ମୁଁ କରିବି।
କିଛି କରିପାରିବୁନି। ସବୁ ଦେଖି ସବୁ ଶୁଣିବୁ, ଏହାପରେ ବି ଚୁପ୍ ରହିବୁ। ଇଏ ଜ୍ୱାଇଁ ପୁଅ ବହୁତ ହେଇଗଲାଣି। ମୁଁ ଲମ୍ବାକୁ ପଠାଉଛି, ୟାର ବ୍ୟବସ୍ଥା କର, ୟାର କାମ ସାର।
ଏ କୃଷ୍ଣ, ଜୀବନରେ ଯଦି ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ଏବେ ମୋ ବାପା, ଭାଇ, ଭାଉଜଙ୍କୁ ଏ ଘରୁ ତମକୁ ଚପଲ ପିନ୍ଧିବାକୁ ଦେଇଛନ୍ତି। ଶେଷରେ ନିଜ ଜୀବନକୁ ବାଜି ରଖି, ନିଜ ଦେହରୁ ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରିଛନ୍ତି, ଡାକ୍ତର।
ଭୁଲି ସାରିଛି। ତାର ସେ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି।
ତାର ଅବଦାନକୁ ଯିଏ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ତାର ମା ପଣିଆକୁ ଯିଏ ଭୁଲିଯାଏ ତାକୁ ଅମଣିଷ ବୃତ୍ତ ବୋଲି କୁହାଯାଏ।
Be quiet, Ananya, be quiet. ରାଗର ଭୂତଟା ମୋ ମୁଣ୍ଡକୁ ଚଢି ଯାଇଛି ଆଉ ଏ କୃଷ୍ଣ ପାଗଳ ହେଇଯାଇଛି, ପାଗଳ।
ଏଇ ଯୋଉ ପାଗଳ, ଯୋଉ କୃଷ୍ଣ ଯଶୋଦା ମାର ସ୍ନେହ, ମମତା, ପ୍ରେମର ମୂଲ୍ୟକୁ ବୁଝି ପାରନ୍ତି, ସେ କୃଷ୍ଣ ହବା ପାଇଁ ଅଯୋଗ୍ୟ। ଏ ଦୁନିଆର ସବୁଠାରୁ ଭଲ ମା ଯଶୋଦା ମାକୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହଁ, ପୁଅ ଜାତିର କଳଙ୍କ, କୋଉ ଅପଦେବତାର ଅଭିଶାପ।
କୃଷ୍ଣ, କୃଷ୍ଣ, ଏଇ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ। ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।